ପୁଣି ଲେଉଟିଲା ବାଲେଶ୍ବର ଏଫଏମ୍ ତାତି। ଘଟଣାର 23 ଦିନରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି କ୍ରାଇମବ୍ରାଞ୍ଚ। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ବନ୍ଧା ହୋଇଛନ୍ତି ଦୁଇ ଛାତ୍ର। ମୃତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ଆହତ ହୋଇଥିବା ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଅନ୍ୟ ଜଣେ ଛାତ୍ର ତଥା ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ଉଭୟଙ୍କ ବିରୋଧରେ ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବା ପରେ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୂର୍ବରୁ ମାମଲାରେ ନିଲମ୍ବିତ ଏଚ୍ଓଡି ସମୀର ସାହୁ ଏବଂ ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଗତ ମାସ 12 ତାରିଖରେ କଲେଜ ପରିସରରେ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଏଫଏମ୍ ପୀଡ଼ିତାଙ୍କ ଆତ୍ମଦାହ ପଛରେ ଗିରଫ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କ ଭୂମିକା କଣ? ଏମାନେ ଛାତ୍ରୀଙ୍କୁ ଆତ୍ମଦାହ ପାଇଁ ଉସ୍କାଇଥିଲେ କି? ଛାତ୍ରୀଙ୍କୁ ଆତ୍ମଦାହ ପାଇଁ କିଏ ପେଟ୍ରୋଲ ଆଣି ଦେଇଥିଲା? ଇଏ ବି ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହି ଦୁଇ ଜଣଙ୍କ ବିରୋଧରେ କି ଠୋସ୍ ପ୍ରମାଣ ପାଇଛି ପୋଲିସ? ଏ ଦୁଇ ଜଣଙ୍କ ଭିତରୁ କାହାର ଥିଲା କଣ ଭୂମିକା? ଆତ୍ମଦାହ ଚେତାବନୀ ଦେଇ ଚାପ ସୃଷ୍ଟି ବେଳେ ଘଟିଗଲା କି ଏ ବଡ଼ ଅଘଟଣ? ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେତେବେଳେ ଅଧ୍ୟକ୍ଷଙ୍କ ତେବେ ଆମ ସହିତ ଯୋଡ଼ି ହେବେ ଖୁବ୍ ଶୀଘ୍ର ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ତେବେ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ଦୁଇ ଜଣେ ଛାତ୍ର ଏବଂ ଆଉ ଜଣେ ଅଣଛାତ୍ର କୁହାଯାଉଥିଲା, ଏ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି ସେତେବେଳେ କୁହାଯାଉଛି କି ଆକ୍ଟିଭ ମୋଡକୁ ପୁଣି ଥରେ ଆସିଛି କ୍ରାଇମବ୍ରାଞ୍ଚ। ଏଫଏମ୍ ପୀଡ଼ିତାଙ୍କ ଆତ୍ମଦାହ ପଛରେ ଗିରଫ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କ ଭୂମିକା କଣ ରହିଥିଲା, ପ୍ରକୃତରେ ଏ ଘଟଣାରେ କଣ ଥିଲା ଏମାନଙ୍କର ଭୂମିକା, ୟାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ। ପ୍ରକାଶ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଧ୍ୟକ୍ଷଙ୍କ ଅଫିସ ବାହାରେ ଲାଗିଥିବା ସିସିଟିଭି ଫୁଟେଜ ସେତେବେଳେ ମଧ୍ୟ ସ୍ପଷ୍ଟ କହୁଥିଲା କି ହୁଏତ କେହି ଜଣେ ଉସ୍କଉଛି ଏ ଘଟଣାକୁ ନେଇକି, ଏ ଘଟଣା ପଛରେ କେହି ତ ଅଛି, ଇଏ ସେତେବେଳେ ଚିତ୍ର ସ୍ପଷ୍ଟ ହେଉଥିଲା। ପ୍ରକୃତରେ କିଏ ଥିଲା ତାହା ହୁଏତ ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟତା ବିଶେଷ ଭାବରେ ଆସିନାହିଁ କ୍ରାଇମବ୍ରାଞ୍ଚ ତରଫରୁ, କିନ୍ତୁ ଇଏ ସ୍ପଷ୍ଟତା ତ ସେତେବେଳେ ଆସୁଥିଲା। ଆଉ ଏ ଦୁଇ ଜଣଙ୍କୁ ଗିରଫ କଲା ପରେ ଏବେ ଏ ଘଟଣାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ନିଶ୍ଚିତ ଭାବେ ଦୁର୍ଗାନାଥ, ଦେଖନ୍ତୁ, ଯେତେବେଳେ ଏ ଘଟଣା 12 ତାରିଖ ଦିନ ଘଟିଲା, ତୁରନ୍ତ ସରକାରୀ ଭାବରେ ଆକ୍ସନ ନେଲେ। ଏ ବିଭାଗର ଏଚ୍ଓଡି ତା ସହିତ କଲେଜର ଅଧ୍ୟକ୍ଷଙ୍କୁ ନିଲମ୍ବନ କରାଗଲା ପ୍ରଥମେ, ତା ପରବର୍ତ୍ତୀ ସମୟରେ ଗିରଫ କରିକି ତାକୁ ଫରୱାର୍ଡ କରାଗଲା। କିନ୍ତୁ ସେତେବେଳେ ବି ପ୍ରଶ୍ନ ଥିଲା କି ପ୍ରକୃତରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ପଛରେ କାହାର ହାତ ରହିଛି କି, ଏହା ଏକ ଯୋଜନାବଦ୍ଧ ଭାବେ ଥିଲା କି? ଏସବୁ ପ୍ରଶ୍ନ ଯେତେବେଳେ ଥିଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଲା 16 ତାରିଖ ଦିନ। 16 ତାରିଖ ଦିନ କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ତାର ଖୋଳତାଡ଼, ଯେଉଁଟାକି ସବୁଠୁ ବଡ଼ ଏଭିଡେନ୍ସ ବୋଲି କୁହାଯାଉଥିଲା ଯୋଉ କଲେଜ ଆଗରେ ଥିବା ଯୋଉ ସିସିଟିଭି ଫୁଟେଜ ରହିଛି, ଯୋଉଟାରେ କି ଛାତ୍ରୀ ଜଣକ ଯେତେବେଳେ ଦେହରେ ନିଆଁ ଲଗେଇ ହୁତୁ ହୁତୁ ହେଇକି ଜଳିକି ଦୌଡ଼ିକି ଯାଉଥିଲେ, ସେହି ସମୟରେ ଯୋଉମାନଙ୍କର ସେଠି ଉପସ୍ଥିତ ଥିଲା, ଯୋଉମାନଙ୍କୁ ଆଶଙ୍କା କରୁଥିଲା, ଯୋଉମାନଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ସେମାନଙ୍କ ସ୍କାନରରେ ସେମାନଙ୍କୁ ଆଣିଥିଲା। ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ, ଯେହେତୁ ଯୋଉ ଛାତ୍ର ଜଣକ ତାଙ୍କୁ ବଞ୍ଚାଇବା ପାଇଁ ଯାଇକି ଆହତ ହେଇକି ଏସ୍ସିବିରେ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିଲେ ବା ଚିକିତ୍ସା ହେଉଥିଲେ, ସିଏ ସୁସ୍ଥ ହେଲା ପରେ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲା। କୁହାଯାଉଛି ବା ଆଲୋଚନା ବର୍ତ୍ତମାନ ଜୋର ଧରିଛି, ହୁଏତ ଏହା ଏକ ଯୋଜନାବଦ୍ଧ ଭାବେ ଥିଲା, ବୋଧହୁଏ ଏଇଟା କରିବା ପାଇଁ ଗୋଟେ ଉଦ୍ୟମ କରାଯାଉଥିଲା, ଯୋଉଟାରେ କି ଭାବିଥିଲେ ଯେ ଯୋଜନାବଦ୍ଧ ଭାବେ କି ଯଦି ଆମେ ଏଇଟା ଏଭଳିଆ କରିବା, ହୁଏତ ଆମେ ତାକୁ ବଞ୍ଚେଇ ଦେଇପାରିବା ବା ନିଆଁକୁ ଲିଭେଇ ଦେଇପାରିବା। କିନ୍ତୁ ତା ଅଣାୟତ୍ତ ହେଲା। ଶେଷରେ ଛାତ୍ରୀ ଜଣଙ୍କର ମୃତ୍ୟୁ ସହ ସଂଗ୍ରାମ କଲେ, ଏମ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସ୍କାନରକୁ ଏଇମାନଙ୍କୁ ସବୁ ନେଇଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କେବଳ ସିସିଟିଭି ଫୁଟେଜ ନୁହେଁ, ବିଭିନ୍ନ କଲେଜର ଲୋକଙ୍କୁ ପଚାରିଥିଲା, ଛାତ୍ରଛାତ୍ରୀଙ୍କୁ ପଚାରିଥିଲା, ଅଧ୍ୟାପକମାନଙ୍କୁ ପଚାରିଥିଲା, ଯୋଉ ଆଇସିସି ବୋର୍ଡର ମେମ୍ବରମାନଙ୍କ କଥା କୁହାଥିଲା ସେମାନଙ୍କୁ ମଧ୍ୟ ପଚାରିଥିଲା। ଦୀର୍ଘ 19 ଦିନ ପରେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ହାତରେ ଗତକାଲି ରାତିରେ ନିଶ୍ଚିତ ବଡ଼ ଠୋସ୍ ସବୂତ ଲାଗିଛି ଯେ ପ୍ରକୃତରେ ଛାତ୍ରୀ ଜଣକୁ ଆତ୍ମହତ୍ୟା କରିବା ପାଇଁ ଉସ୍କଉଥିବା ବ୍ୟକ୍ତି ମଧ୍ୟରେ ବୋଧହୁଏ ଏଇ ଦୁଇ ଜଣ ଥାଇପାରନ୍ତି। ହୁଏତ ଯେତେବେଳେ ଛାତ୍ରୀ ଜଣକ ଦେହରେ ନିଆଁ ଲଗେଇଲେ, ତାଙ୍କୁ ଦେଖିକି ଭିଡିଓ ସୁଟ୍ କରୁଥିବା ଯୋଉ ଛାତ୍ର ଜଣକ ତାଙ୍କ ସହିତ ହୁଏତ ଆଗରୁ ଆଲୋଚନା କରିଥାଇପାରନ୍ତି, କେମିତି ହେଇପାରେ। ଏସବୁ ଯୋଜନା ବିଷୟରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ହାତରେ ବଡ଼ ଠୋସ୍ ସବୁତ ଲାଗିଛି। ଏବଂ ସେ ସବୁତ ଲାଗିଲା ପରେ ଆପଣ ଜାଣିଥିବେ, କାଲି ତାଙ୍କୁ ରାତି 11:30ରେ ଗିରଫ କରିଥିଲା। ତା ପରବର୍ତ୍ତୀ ସମୟରେ ଏସଡିଜେଏମଙ୍କ କୋର୍ଟରେ ହାଜର କରିକି ତାଙ୍କର ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଏବେ ବି ବର୍ତ୍ତମାନ ପ୍ରଶ୍ନ ଉଠୁଛି।
କେବଳ ଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ପଛରେ କେବଳ ଏଇ ଦୁଇ ଜଣ ଛାତ୍ର ଅଛନ୍ତି ନା ଯୋଉ ଦୁଇ ଜଣ ଅଧ୍ୟାପକ ଗିରଫ ହେଇଛନ୍ତି, କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକ ତାଙ୍କର ଅଛି ନା ଆଉ କାହାର ସମ୍ପୃକ୍ତି ଅଛି, ୟାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଅଧିକ ଟିକେ ଜୋରଦାର ସ୍ପିଡରେ କରିଛି କ୍ରାଇମବ୍ରାଞ୍ଚ। ଆପଣ ଜାଣିଥିବେ କେବଳ ଏଇ ଦୁଇ ଜଣଙ୍କ ସମ୍ପୃକ୍ତି ହୋଇନଥାଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ସବୁଠୁ ବଡ଼ ପ୍ରଶ୍ନ ଯେ ଛାତ୍ରୀ ଜଣଙ୍କୁ ପେଟ୍ରୋଲ ଆଣିକି ଦେଲା କିଏ? ଏ କଥାକୁ ନେଇକି ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା, ସମସ୍ତେ ମଧ୍ୟ କହିଲେ, ଯାହାକୁ କି ଅତି ଗୁରୁତ୍ୱର ସହ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି ଏବଂ ନେଇକି ତାକୁ ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି। ଯାହା ସୂଚନା ମିଳୁଛି, କୁହାଯାଉଛି କି ଏ ଘଟଣା ପଛରେ କେବଳ ଏଇ ଚାରି ଜଣଙ୍କର ସମ୍ପୃକ୍ତି ନାହିଁ, ଆହୁରି ମଧ୍ୟ ଥାଇପାରନ୍ତି।
ନିଶ୍ଚିତ ପ୍ରକାଶ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଚାରି ଜଣ ସାମ୍ନାକୁ ଆସିଛନ୍ତି, ଆଗକୁ ଆଉ କେଉଁମାନେ ସାମ୍ନାକୁ ଆସିବେ ତା ଉପରେ ନିଶ୍ଚିତ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।